ପୁଣି ଆପାର୍ଟମେଣ୍ଟରୁ ସିରିଜ ଚୋରି। ମଞ୍ଚେଶ୍ୱର ଥାନା ସତ୍ୟବାଦୀ ଆପାର୍ଟମେଣ୍ଟରୁ ଚୋରି ହୋଇଛି। ଦୁଇଟି ଫ୍ଲାଟ୍ରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଗତକାଲି ରାତିରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। ବାରମ୍ବାର ଦେଖିବା କି ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ଏମିତି ରାଜଧାନୀର ଅନେକ ଘଟଣା ସାମ୍ନାକୁ ଆସିଲାଣି। କାହିଁକିନା ଯେତେବେଳେ ପାହାଡ଼ ଅଞ୍ଚଳରୁ ଗୋଟେ ଦିନ ପୂର୍ବରୁ ଏଭଳି ସିରିଜ ଲୁଟ୍ ହୋଇଥିଲା, ଗୋଟିଏ ଆପାର୍ଟମେଣ୍ଟରୁ ତିନୋଟି ଫ୍ଲାଟ୍ରୁ ଚୋରି ହୋଇଥିଲା। ପୁଣି ମଞ୍ଚେଶ୍ୱର ଅଞ୍ଚଳରୁ ଗତକାଲି ରାତିରେ ଚୋରି ହୋଇଛି। ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ବର୍ତ୍ତମାନ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଯେତେବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ଲୁଟ୍ କରୁଛନ୍ତି, ଘର ଖାଲି କରିଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସହିତ ସୁନା ଗହଣା ଲୁଟ୍ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଦେଖିବା କି କମିଶନରେଟ୍ ପୋଲିସର ହାତ ଖାଲି। ନୂଆ ପୋଲିସ କମିଶନର ଦାୟିତ୍ୱ ନେଲେ ଏବଂ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି ତାଙ୍କ ସାମ୍ନାରେ। ୟାର ଭିତରେ ବଡ଼ ଚ୍ୟାଲେଞ୍ଜେସ୍, ଦୁର୍ବୃତ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରା ପଡୁନାହାନ୍ତି। ଏଥିରେ ପ୍ରକୃତରେ ବାହାର ରାଜ୍ୟର ଦୁର୍ବୃତ୍ତଙ୍କ ସମ୍ପୃକ୍ତି ରହିଛି ନା ଦେଖିବା କି କାହାର ରହିଛି, ତାପରେ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦୀପକ, ବାରମ୍ବାର ଦେଖିବା କି ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ଗୋଟେ ଦିନ ପୂର୍ବରୁ ପାହାଡ଼ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା ଏବଂ ପୁଣି ଦେଖିବା କି ମଞ୍ଚେଶ୍ୱର ଅଞ୍ଚଳରୁ ଚୋରି ହେଉଛି। ତ ବର୍ତ୍ତମାନ ପୋଲିସର ଛାନଭିନ କେତେ ଦୂର ଗଲାଣି? ପୋଲିସ ସିସିଟିଭି ଫୁଟେଜକୁ ଦେଖିବାକୁ ନଜରରେ ରଖି କ'ଣ ଅନୁଧ୍ୟାନ କରୁଛି ଏବଂ ବାରମ୍ବାର ଆପାର୍ଟମେଣ୍ଟକୁ ଯେହେତୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତମାନେ, ଇଏ ଗୋଟେ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଯେଉଁଭଳି ଭାବରେ ଲୁଟପାଟ ହଉଛି କିମ୍ବା ଚୋରି ହଉଛି, ତାକୁ ନେଇ ଏବେ କମିଶନର ପୋଲିସ ଟେନସନରେ, କାହିଁକି ନା ଆପାର୍ଟମେଣ୍ଟ ଲୁଟେରାକୁ ଧରିବା ପାଇଁ ପୋଲିସ ପୂର୍ବରୁ ଏକାଧିକ ଯୋଜନା କରିଛି। ହେଲେ ସବୁ ଯୋଜନାକୁ ପଣ୍ଡ କରି ପୁଣି ଥରେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଲୁଟେରାମାନେ ଚୋରି କରୁଛନ୍ତି କିମ୍ବା ଲୁଟ୍ କରୁଛନ୍ତି। ସମାନ ଢଙ୍ଗରେ ମଧ୍ୟ ଗତ ରାତିରେ ମଞ୍ଚେଶ୍ୱର ଥାନା ଅଞ୍ଚଳ ଥିବା ଏକ ଆପାର୍ଟମେଣ୍ଟର ମଧ୍ୟ କନାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପାଖାପାଖି ଦୁଇଟି ଫ୍ଲାଟରୁ 15ରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା ନେଇ ଛୁ ମାରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯାହା ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଯେ ଯୋଉ ଆପାର୍ଟମେଣ୍ଟ ଚୋରି ହେଇଛି, ସମାନ ତରିକାରେ ସେମାନେ ଚୋରି କରୁଛନ୍ତି। ବିଶେଷ କରି ଏଥିରେ ରାଜ୍ୟ ବାହାରର ଅପରାଧୀ ଥିବା ସନ୍ଦେହ କରାଯାଉଛି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ ଅପରାଧୀଙ୍କର ସାମାନ୍ୟ ସୁରାକ ମଧ୍ୟ ପୋଲିସ ପାଇପାରି ନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ଆପାର୍ଟମେଣ୍ଟ ଚୋର କିମ୍ବା ଲୁଟେରାମାନେ କିଭଳି ଭାବରେ ଲୁଟପାଟ କରୁଛନ୍ତି, ଯାହା ଖବର ପୋଲିସ ପାଇପାରୁନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି।
ଯେତେବେଳେ ପୁଣି ଚିନ୍ତା ବଢ଼ାଇଛନ୍ତି ଆପାର୍ଟମେଣ୍ଟ ଲୁଟେରା, ତେବେ ଦେଖନ୍ତୁ ପୁରା ଲଗାତାର ଭାବରେ ଚୋରି ହୋଇଛି। କିଛି ଦିନ ନୀରବତା ଆମେ ଦେଖିଲୁ, ପୁଣି ନୀରବତା ପରେ ପୁଣି ଆପାର୍ଟମେଣ୍ଟରେ ପଶିଛନ୍ତି ଲୁଟେରା। ତ ଇଏ ପ୍ରଥମ ନୁହେଁ, ଆପଣ ଦେଖନ୍ତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଯେମିତି କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ, କିଛି ମାସ ପୂର୍ବରୁ 5ଟି ଆପାର୍ଟମେଣ୍ଟର 12ଟି ଫ୍ଲାଟ୍ ଲୁଟ୍ ହୋଇଥିଲା। ଚନ୍ଦକା, ଇନଫୋସିଟି, ଭରତପୁର, ମଞ୍ଚେଶ୍ୱର ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। ପୁଣି ପାହାଡ଼ ଅଞ୍ଚଳରୁ ଗୋଟେ ଦିନ ପୂର୍ବରୁ ଲୁଟ୍ ହୋଇଛି, ପୁଣି ମଞ୍ଚେଶ୍ୱରରୁ ଗତକାଲି ଲୁଟ୍ ହୋଇଛି। ଇଏ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କି ଅପରାଧୀମାନେ ଏଭଳି ଅପରାଧ ଘଟାଇକି? ତା ସହିତ ପୋଲିସ ଯେଉଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ସ୍ପେଶାଲ ଟିମ୍ ଜରିଆରେ ତଦନ୍ତ ଚାଲୁଛି ବୋଲି କହିଛି, କିନ୍ତୁ ଏ ଦିଗରେ କ'ଣ କହୁଛନ୍ତି ତଦନ୍ତକାରୀ ଅଧିକାରୀ? ବାରମ୍ବାର ଏଭଳି ହେଉଛି।
ଦେଖନ୍ତୁ, ଅପରାଧୀଙ୍କର ଅପରାଧ କରିବାର ତରିକା ବୋଧହୁଏ ବଦଳି ଯାଇଛି, କାହିଁକି ନା ଯେତେବେଳେ ଭୁବନେଶ୍ୱରରୁ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହଉଛି, ପୋଲିସ ଏ ପର୍ଯ୍ୟନ୍ତ ଜଣେ ହେଲେ ଅପରାଧୀକୁ ଗିରଫ କରିପାରି ନାହିଁ କିମ୍ବା ଅପରାଧୀଙ୍କର ସାମାନ୍ୟ ଟେର ମଧ୍ୟ ପୋଲିସ ପାଇପାରି ନାହିଁ। ତେଣୁ ଅପରାଧୀଙ୍କର ଅପରାଧୀର ତରିକା କୋଉଠି ନା କୋଉଠି ବଦଳି ଯାଇଛି। ତେଣୁ ଅପରାଧୀକୁ ଧରିବା ପାଇଁ ପୋଲିସ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, କେବଳ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ତା ସହିତ ସହରରେ ଲାଗିଥିବା ସମସ୍ତ ଫୁଟେଜକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଅପରାଧୀମାନେ ଚୋରି କରିବା ପରେ କେଉଁ କେଉଁ ରୁଟରେ କୁଆଡେ ଗଲେ, ଯଦିଓ ସେମାନେ ଭୁବନେଶ୍ୱର ନାହାନ୍ତି, ତ ଭୁବନେଶ୍ୱର ବାହାରୁ କେଉଁ ରାସ୍ତାରେ ଗଲେ, ଏସବୁ ଦିଗ ଜାଣିବା ପାଇଁ ପୋଲିସ ଏବେ ସମସ୍ତ ସିସିଟିଭି ଫୁଟେଜକୁ ଅନୁସନ୍ଧାନ କରୁଛି, ଯାଞ୍ଚ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ସୁରାକ ମିଳିଲା, ପୋଲିସ ଏଠିକି କରିବ।
ଆମେ ଶୁଣୁଥିଲୁ ଯେତେବେଳେ ଭୁବନେଶ୍ୱର ଡିସିପି କହିଥିଲେ ଆପାର୍ଟମେଣ୍ଟରୁ ବାରମ୍ବାର ଚୋରି ହେଉଥିବା ବେଳେ ସ୍ପେଶାଲ ଟିମ୍ ଜରିଆରେ ଛାନଭିନ ଚାଲିଛି, ତଦନ୍ତ ଚାଲିଛି ଏବଂ ସର୍ବସାଧାରଣରେ କିଛି ଦିନ ତଳେ ମଧ୍ୟ ଫଟୋ ଜାରି କରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ତା ସତ୍ତ୍ୱେ ବି ଅପରାଧୀମାନେ ଅପରାଧ ଘଟାଉଛନ୍ତି, ପୋଲିସକୁ ଦେଖିବା କି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଦୀପକ, ଖବର ଉପରେ ନଜର ରଖନ୍ତୁ। ବଜେଟ୍ ସମ୍ପର୍କିତ ଖବରକୁ ଆସିବା।